ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ଥଣ୍ଡା କାଶ ଧରିଥିଲା, କିନ୍ତୁ ଏବେ ଟିକେ ଟିକେ ଭଲ ଲାଗୁଛି। ତ ଠିକ୍ ଅଛି, ତାହେଲେ ଭିଡ଼ିଓଟା ଷ୍ଟାର୍ଟ କରିଦେବା। ଆଜି ମୋତେ ମୋର ଜଣେ ରେଗୁଲାର ଯିଏ ମୋତେ ୱାଚ୍ କରନ୍ତି, ସେ ମୋତେ ବାରମ୍ବାର କମେଣ୍ଟ କରିଥିଲେ ଯେ ଦିଦି, ଅଦ୍ୱିକା ବୈଠକ ଆପଣ ଦିଅନ୍ତୁ। ତ ସତ କହିବା ପାଇଁ ଗଲେ ମୁଁ କାଲି ଅଦ୍ୱିକା ବୈଠକ ବିଲକୁଲ ବି କରିପାରିନଥିଲି, ଦେହ ବହୁତ ଅସୁସ୍ଥ ହେଲା। ତ ତେଣୁ କରିକି ଆଜି କଲି, ପ୍ରୋସିଡ଼ିଂ ବି ଆଜି ହିଁ ଲେଖିଲି। ତ ତେଣୁ କରିକି ମୁଁ ସେ ପ୍ରୋସିଡ଼ିଂଟା ଛାଡ଼ୁଛି। ଆଉ ମୋ ଗାଁରେ ଯାହା ମୋତେ ଲାଗିଲା ଯେ ଏ ବିଷୟରେ ମୋତେ ଡିସ୍କସ୍ କରିବାର ଅଛି, ମୁଁ ସେ ଅନୁଯାୟୀ ହିଁ ପ୍ରୋସିଡ଼ିଂଟା କରିଛି। ଆର୍ ଆପଣଙ୍କୁ ମୁଁ ବାରମ୍ବାର ସବୁଥର କୁହେ, ମୁଁ ପ୍ରୋସିଡ଼ିଂ ଯାହା ମୋ ନିଜ ଖାତାରେ ଲେଖେ, ଯାହା ମୋ ନିଜର ଖାତାରେ ଥାଏ, ମୁଁ ସେଇଟାକୁ ହିଁ ଆପଣଙ୍କୁ ଦେଖାଏ। ତା ଛଡ଼ା ସେଥିପାଇଁ ମୁଁ ଭିଡ଼ିଓ ପାଇଁ କୌଣସି ଅଲଗା ମାନେ ପ୍ରୋସିଡ଼ିଂ କୌଣସି କରେ ନାହିଁ। ତ ଠିକ୍ ଅଛି, ତାହେଲେ ଭିଡ଼ିଓଟା ଷ୍ଟାର୍ଟ କରିବା। ତ ତା ଆଗରୁ ଆପଣମାନଙ୍କୁ ମୋ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ, ତାହେଲେ ଏହିପରି ଭାବେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ଠିକ୍ ଅଛି। ଆଉ ଏଥର ମୋ ଗାଁରେ ବହୁତ ହିଁ ଥଣ୍ଡା କାଶ ବହୁତ ଧରିଥିଲା, ତ ତେଣୁକରିକି ମୁଁ ଥଣ୍ଡା କାଶକୁ ହିଁ ସବଜେକ୍ଟ କରିଛି। ଆପଣଙ୍କ ଅଞ୍ଚଳରେ ଯାହା ଆପଣଙ୍କୁ ଲାଗିଥିବ ଯେ ଏହା ଜରୁରୀ, ତ ସେ ଉପରେ ଆପଣ ବୈଠକରେ ଆଲୋଚନା କରିବେ। ତ ଏଥର ତ ଆମର ସବଜେକ୍ଟ ହିଁ ଥିଲା ସଂକ୍ରମିତ ରୋଗ ସମୂହ, ତ ତେଣୁ କରିକି ସେଠି ସେ ଅନୁଯାୟୀ ମୁଁ ଥଣ୍ଡା କାଶକୁ ବି ସବଜେକ୍ଟରେ ରଖିଲି। ଠିକ୍ ଅଛି, ତାହେଲେ ଷ୍ଟାର୍ଟ କରିଦେବା। ଅଦ୍ୟତା 23/9/2023 ତାରିଖ ଦିବା 1 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭୁଣ୍ଡୁଠାରେ ସମସ୍ତ କିଶୋରୀ ବାଳିକା, ଆଶା ଦିଦି, ଏନ୍ଏମ୍ ଦିଦି, ଏସ୍ଏଚ୍ଜି ମେମ୍ବରମାନଙ୍କୁ ନେଇ ସାପ୍ତାହିକ ଅଦ୍ୱିକା ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ସଖୀ ସରସ୍ୱତୀ ହେମ୍ବ୍ରମ ଓ ସହେଲି ଦୀପା ମାର୍ଣ୍ଡି ଅଙ୍ଗନବାଡ଼ି କର୍ମୀଙ୍କୁ ବୈଠକ ଆୟୋଜନ କରିବାରେ ସାହାଯ୍ୟ କରିଥିଲେ। ସେପ୍ଟେମ୍ବର ମାସର ବିଷୟବସ୍ତୁ ବ୍ୟକ୍ତିଗତ ସ୍ୱଚ୍ଛତା ଏବଂ କୋଭିଡ଼-19 ଅନ୍ୟାନ୍ୟ ସଂକ୍ରମିତ ରୋଗ ସମୂହ। ଆଲୋଚ୍ୟ ବିଷୟ ସଂକ୍ରାମକ ରୋଗ ଓ ଅଣସଂକ୍ରାମକ ରୋଗ, ସାଧାରଣ ଥଣ୍ଡା ଓ ଡାଇରିଆ। ସାଧାରଣ ଥଣ୍ଡାକୁ ମୁଁ ରଖିଛି, ମୁଁ ଆପଣଙ୍କୁ ଜଣେଇଥିଲି, ସାଧାରଣ ଥଣ୍ଡାକୁ ରଖିଛି ମୁଁ ଏଥର। ଗାଁରେ ପ୍ରାୟ ବହୁତ ଥଣ୍ଡା କାଶ, ତେଣୁ କରିକି ତାକୁ ମୁଁ ସବଜେକ୍ଟ ରଖିଲି। ଆଉ ଡାଇରିଆକୁ ରଖିଲି କାହିଁକିନା ଆମ ଗାଁ ପାଖରେ ଆମର ଜଣେ ଡାଇରିଆ ରୋଗୀ ଚିହ୍ନଟ ହୋଇଥିଲେ, ତେଣୁ କରିକି ଡାଇରିଆକୁ ବି ମୁଁ ସବଜେକ୍ଟରେ ରଖିଲି। ସାଧାରଣ ଥଣ୍ଡା, ଏବେ ଗାଁ ଗହଳିରେ ସଂକ୍ରାମକ ରୋଗ ସାଧାରଣ ଥଣ୍ଡା ଓ ଡାଇରିଆ ବ୍ୟାପୁଛି। ଥଣ୍ଡା କାଶ ବହୁଦିନ ଧରି ଲାଗି ରହିଛି, ଯାହା ଯୋଗୁଁ ଶିଶୁ ଓ ଗ୍ରାମବାସୀମାନେ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେଣୁ ଆଜି ଆମେ ନିଜକୁ ଥଣ୍ଡା କାଶ ଠାରୁ କିପରି ରକ୍ଷା କରିବା ସେ ବିଷୟରେ ଆଲୋଚନା କରିବା। ସାଧାରଣ ଥଣ୍ଡା ଜଣେ ବ୍ୟକ୍ତିଠାରୁ ଅନ୍ୟ ବ୍ୟକ୍ତି ପାଖକୁ ସିଧାସଳଖ ବ୍ୟାପିଥାଏ। ତେଣୁ ଥଣ୍ଡା କାଶ ରୋଗରେ ପୀଡ଼ିତ ଥିବା ବ୍ୟକ୍ତିଙ୍କ ଠାରୁ ଦୂରେଇ ରହିବା, ବାରମ୍ବାର ହାତ ଧୋଇବା, କୌଣସି କାର୍ଯ୍ୟ ପାଇଁ ଯଦି ବାହାରକୁ ଯିବା ପାଇଁ ପଡ଼େ ତେବେ ମାସ୍କ ପିନ୍ଧନ୍ତୁ କିମ୍ବା ରୁମାଲରେ ନିଜର ନାକ ଓ ପାଟିକୁ ଘୋଡ଼ାଇ ରଖନ୍ତୁ। ଦେହ ଅତ୍ୟନ୍ତ ଅସୁସ୍ଥ ହେଲେ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ଡାଇରିଆ, ଦିନକୁ 3 ଥରରୁ ଅଧିକ ତରଳ ଝାଡ଼ା ହେଲେ ଏହାକୁ ଡାଇରିଆ ବୋଲି କୁହାଯାଏ। ଦୁର୍ବଳ ପରିମଳ ବ୍ୟବସ୍ଥା ସହିତ ସ୍ୱଚ୍ଛତା ଓ ପରିଷ୍କାର ପାନୀୟ ଜଳର ଅଭାବ ଏଥିପାଇଁ ଦାୟୀ ହୋଇଥାଏ। ତେଣୁ ସମସ୍ତେ ପାନୀୟ ଜଳ ବ୍ୟବହାର ପୂର୍ବରୁ ଫୁଟାଇ ପିଇବା କିମ୍ବା ଫିଲ୍ଟରର ପାଣି ପିଇବା। ଶୌଚାଳୟ ବ୍ୟବହାର ପରେ ହାତକୁ ସାବୁନରେ ଭଲ ଭାବରେ ଧୋଇବା। ଖୋଲା ସ୍ଥାନରେ ମଳତ୍ୟାଗ ନ କରିବା ସହିତ ଚାରିପାଖ ଏବଂ ଶୌଚାଳୟକୁ ପରିଷ୍କାର କରିବା। ସର୍ବଦା ବିଶୁଦ୍ଧ ଜଳ ବ୍ୟବହାର କରିବା। ଯଦି ଡାଇରିଆ ଦ୍ୱାରା ସଂକ୍ରମିତ ହୁଅନ୍ତି, ତୁରନ୍ତ ORS ଏବଂ ଜିଙ୍କ ନିଅନ୍ତୁ ଏବଂ ତୁରନ୍ତ ଚିକିତ୍ସା ପାଇଁ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଆନ୍ତୁ। ସମସ୍ତ କିଶୋରୀ ବାଳିକାମାନଙ୍କୁ ଡାଇରିଆ ଓ ଥଣ୍ଡା କାଶ ବିଷୟରେ ଘରେ ଓ ସ୍କୁଲ ଏବଂ ଗ୍ରାମରେ ଆଲୋଚନା କରିବା ନିମନ୍ତେ କୁହାଗଲା ଏବଂ ସଭା ଶେଷରେ ଧନ୍ୟବାଦ ଅର୍ପଣ କରି IFA ବଟିକା ବଣ୍ଟନ କରାଗଲା। ତ ଏହିପରି ଭାବରେ ମୁଁ ଲେଖିଛି ପ୍ରୋସିଡ଼ିଂଟା। ବେଶୀ ବଡ଼ କରିନି ଏଥର, କେବଳ ପଏଣ୍ଟ ଟୁ ପଏଣ୍ଟ ହିଁ ଲେଖିଛି। ଠିକ୍ ଅଛି, ରହୁଛି ତାହେଲେ, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।